ଢୋଲ୍, ମହୁରୀ, ଘଣ୍ଟ, ଶଙ୍ଖ ସାଙ୍ଗେ ଗର୍ଜି ଯାଉଛେ ପରିବେଶ। ପାଟଖଣ୍ଡା ଆର୍ ଛତର ପ୍ରତିମା ସଙ୍ଗେ ଦେହେରୀ ଘରୁ ମନ୍ଦିରକେ ଯାଉଛନ୍ ମାଁ। ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମାଁ ଭୈରବୀଙ୍କର ପୀଠେ ମୂଳାଷ୍ଟମୀନୁ ଅଷ୍ଟମୀ 16 ଦିନ ତକ ହେସି ମାଁଙ୍କର ଗୁପ୍ତପୂଜା। ନାଇଁ ମିଲେ ମାଁଙ୍କର ଦର୍ଶନ, ସାହାଡ଼ା ଗଛକେ ଦର୍ଶନ କରି ସମାନ ପୁଇନ୍ ପାଉଥିବାର ଭକତଙ୍କର ରହିଛେ ବିଶ୍ୱାସ। ଦେଖୁନ୍ ରିପୋର୍ଟ।
ବାଜୁଛେ ଢୋଲ୍, ମହୁରୀ, ଘଣ୍ଟ, ଶଙ୍ଖ। ପାଟଖଣ୍ଡା ଆର୍ ଛତର ପ୍ରତିମା ସାଙ୍ଗେ ଦେହେରୀ ଘରୁ ମନ୍ଦିରକେ ଯାଉଛନ୍ ମାଁ। ଇ ଚିତ୍ର ହଉଛେ ବୌଦ୍ଧ ଜିଲ୍ଲାର ଇଷ୍ଟଦେବୀ ମାଁ ଭୈରବୀ ଦେହେରୀ ଘରୁ ମନ୍ଦିରକେ ଯାଉଥିବାର ଶୋଭାଯାତ୍ରାର। ଜିଲ୍ଲାର ପୁରୁନାକଟକନେ ଥିବାର ମାଁ ଭୈରବୀଙ୍କର ପୀଠେ ଅଶିନ ମାସର ଶୁକ୍ଳ ପକ୍ଷ ମୁଲାଷ୍ଟମୀନୁ ଅଷ୍ଟମୀ ତକ ମାଁଙ୍କର ଗୁପ୍ତ ପୂଜା ହେଇଥିସି। ଦେହେରୀ ଘରୁ ବାହାରି ମନ୍ଦିରକେ ମା ଆଇଲା ପରେ ମନ୍ଦିରକେ ବନ୍ଦ କରି ଅଧା ରାତ 16 ଦିନ ତକ ମାଙ୍କୁ ଗୁପ୍ତ ପୂଜା କରିଥିସନ୍। ସେଥିର୍ଲାଗି 16 ଦିନ ତକ ମା ଭକତକୁ ଦର୍ଶନ ନାଇଁ ଦିଅନ୍। ଇ ସମୟାନେ ମନ୍ଦିର ପରିସରନେ ଥିବାର ସାହାଡ଼ା ଗଛକେ ଦର୍ଶନ କଲେ ସମାନ ପୁଇନ୍ ମିଲଥିସି ବୋଲି ବିଶ୍ୱାସ ରହିଛେ।
ରୁ ଆରମ୍ଭ ହୋଇ ମୂଳାଷ୍ଟମୀ ପର୍ଯ୍ୟନ୍ତ ଚାଲେ। ନବମୀ ଦିନ ଭକ୍ତମାନେ ଖୋଲା ଦର୍ଶନ କରିଥାନ୍ତି। ଏହି 16 ଦିନ ଭିତରେ ଭକ୍ତମାନଙ୍କୁ ଖୋଲା ଦର୍ଶନ ମନା। ସେମାନେ ମନ୍ଦିର ନିକଟରେ ଥିବା, ମନ୍ଦିର ସାମ୍ନାରେ ଥିବା ସାହାଡ଼ା ଗଛ ମୂଳରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ସେଇଠୁ ହିଁ ସେମାନେ ପ୍ରଣାମ କରି ନିଜର ମନୋବାଞ୍ଛା ମାଆଙ୍କୁ ଜଣାଇ ସେଇଠୁ ହିଁ ଫେରିବାକୁ ପଡ଼ିଥାଏ।
ମା ଭୈରବୀଙ୍କର ଏଇଟା ହେଉଛି ଅତି ନିଆରା ପରମ୍ପରା, ନିଆରା ପୂଜା। ଆଜିଠାରୁ ମା ମଧ୍ୟରାତ୍ରିରେ ଗୁପ୍ତ ପୂଜା ପାଇବେ। ଆଉ ଆଜିଠୁ ଅଷ୍ଟମୀ ଦିନ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମନା। ଆଜିଠାରୁ ଭକ୍ତମାନେ ଯେଉଁ ଦେଖୁଛନ୍ତି ସାହାଡ଼ା ଗଛ, ଏଇ ସାହାଡ଼ା ମୂଳରେ ମା ଆଜିଠୁ ପୂଜା ପାଇବେ। ଭକ୍ତମାନେ ଏଇ ପୂଜା, ଏଇ ସାହାଡ଼ା ଗଛ ମୂଳରେ ଆସିକି ଦର୍ଶନ କରିକି ଯିବେ।
ଷୋଡ଼ଶ ଉପଚାର ପୂଜା ଲାଗି ଦେବୀପୀଠେ ମାଙ୍କୁ ଭିନ୍ନ ଭିନ୍ନ ବେଶଭୂଷାନେ ସଜାଯାଇଥିସି। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କର ପୀଠନେ ଷୋଡ଼ଶ ଉପଚାର ପୂଜାକେ ଗୁପ୍ତ ହିସାବେ କରାଯାଉଥିବା ଲାଗି ଇତାକେ ଗୁପ୍ତ ପୂଜା ବୋଲି କୁହାଯାଏସି।
ଭାରତବର୍ଷରେ ଗୋଟେ ଗୁପ୍ତ ପୂଜା କେଉଁଠି ଆମ ଭାରତବର୍ଷରେ ଆପଣ ଦେଖିପାରିବେନି, ଯେଉଁଟାକି ଏଇ ଶକ୍ତିପୀଠରେ ଅଛି, ମାନେ ଗୁପ୍ତ ପୂଜା। ଆଉ ଆଜି ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ଗୁପ୍ତ ପୂଜା ରୀତିନୀତି ଅନୁସାରେ ହେବ। ସେଥିରେ ଆମର ପୂଜକ, ସେବକ, ବ୍ରାହ୍ମଣ ସେବାୟତ, ଦେହୁରୀ ସେବାୟତ, ବାଜାବାଲା ସମସ୍ତେ କୋଅପରେସନ୍ କରୁଛନ୍ତି। କମିଟି ସାରା ତଦାରଖ କରୁଛି। ସମସ୍ତଙ୍କ ସମନ୍ୱୟରେ ଆମର ଏ ପର୍ବଟା ପାଳିତ ହେଉଛି।
ତାଲପତର ପୁଥି ହିସାବେ 16 ଦିନ ଧରି ଗୁପ୍ତ ପୂଜା ପାଉଛନ୍ ମା ଭୈରବୀ, ଯେନ୍ଟାକି ଦୁସରା କେହିନି ଶକ୍ତିପୀଠନେ ଦେଖବାର୍ କେ ନାଇଁ ମିଲଥିସି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।